ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ବାହାଘରର 5 ବର୍ଷ ମାନେ ଭିତରେ ମୁଁ କେବେ ବି ଡ୍ରେସ୍ ପିନ୍ଧିନି, କୁଆଡ଼େ ଯାଇନି କେବେ ବି ଡ୍ରେସ୍ ପିନ୍ଧିକିରି। ଏମିତି ଘରେ ଗୋଟେ ଥର ଦୁଇଥର ପିନ୍ଧିଥିଲି ଆମ ଘରେ, କିନ୍ତୁ କେବେ ପିନ୍ଧି କୁଆଡ଼େ ବି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ସେଥିପାଇଁ ମୁଁ ଆଜି ବହୁତ ହିଁ ଖୁସି ଅଛି। ଆଉ ତ କୁଆଡ଼େ ଯାଉଛି, ଆପଣମାନେ ଆଗକୁ ଜାଣନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଆଉ ତ ଆମେ ଡରିକିରି ହେଲମେଟ୍ ଦୁଇଟା ନେଇ ଆସିଥିଲୁ, କିନ୍ତୁ ସେଠି ଦରକାର କି ନାହିଁ ସେଇଟା ତ ଆମେ ଜାଣିନୁ। ପହଞ୍ଚି ସାରିଲାଣୁ, ସେ ଜାଗାରେ ପାଖାପାଖି ହେଇଗଲାଣୁ। ତ ଦୁଇଟା ହେଲମେଟ୍ କାଲେ ଧରିବେ, ସେଥିପାଇଁ ଆମେ ନେଇ ଆସିଥିଲୁ। ଆଉ ବି ହେଲମେଟ୍ ହେଲାରୁ ଖରା ଦାଉରୁ ମୋତେ ବି ଟିକେ ରକ୍ଷା ମିଳିଲା। ବହୁତ ଜୋର ବି ଖରା ହେଉଛି। ତ କେବେଠୁ ଆମେ ଭାବିଥିଲୁ ଆମେ ଜଗା ଦର୍ଶନ କରିବୁ ନିଶ୍ଚିନ୍ତ। ଆଉ ମୋ ପୁଅ ବି କହିଲା ମୁଁ ଜଗନ୍ନାଥ ଠାକୁରଙ୍କ ପାଖକୁ ଯିବି। ତ ସେଥିପାଇଁ ଆମେ ଆସିଲୁ ଆଜି ଜଗା ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ, ଦେଖନ୍ତୁ। ତ ଏଇଟା ଯିବାର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଣି ଆସିଲା ବେଳର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ବହୁତ ନିଶ୍ଚୟ ସେୟାର କରିବି, ଆଉ ଆପଣମାନେ ଦେଖିବେ।
ଟ୍ରାଫିକ୍ ପୋଲିସ ଦେଖ, ଏଇଠି ଆଇଛି। ଅନେଇଲୁ ବାବା, ଅନେଇଲୁ।
Traffic police.
ଏପଟେ ନଥିବ, ଏପଟେ ଥିବ। ଦେଖ, ଜଗନ୍ନାଥ ମନ୍ଦିର ଦେଖ। ଦେଖିଲୁ? ହେଇ ସେଇ ମନ୍ଦିର ଦେଖିଲୁ?
ତ ଯେହେତୁ ଖାଇବା ଟାଇମ୍ ହେଇଯାଇଛି, ତ ଆମେ ଭାବୁଛୁ ଆଗ ଖାଇଦେଇକି ତାପରେ ଜଗା ପାଖକୁ ଯିବୁ, କାହିଁକିନା ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, କିଛି ବି ଆଲାଉ ନାହିଁ, ମୁଁ ଭିଡ଼ିଓ ବନେଇ ପାରିବିନି। ଆଉ ତ ମନ୍ଦିର ଭିତରକୁ ଗଲା ପରେ ଆଉ ମାନେ ଘଣ୍ଟେ 2 ଘଣ୍ଟା ସେଠି ହିଁ ଯିବ ଠାକୁରଙ୍କ ପାଖରେ। ସେଥିପାଇଁ ଆଉ ଖାଇବାକୁ ମିଳିବ ହିଁ ନାହିଁ। ତ ସେଥିପାଇଁ ଯାଉଛୁ ଆମେ ଖାଇବୁ। ଆଉ ତ ପୁଅ ସେଠି କିଛି ଖାଇଲାନି, ତ କହିଲା ମୁଁ ଦହିବରା ଖାଇବି। ତ ତା ପାଇଁ ଆମେ ଦହିବରା ନେଇ ଆସିଲୁ, ସେ ଖାଇବ। ସେ ଭାତ ଖାଇଲାନି, ଆଉ ସିଏ ଏବେ ଦହିବରା ଖାଉଛି। ସେ ତ ସବୁ ଖାଇପାରିବନି, ସେ ଖାଲି ବରା ହିଁ ଖାଇବ। ଆଉ ବାକି ମୋତେ ଖାଇବାକୁ ପଡ଼ିବ। ମୋର ଇଚ୍ଛା ବି ଟିକେ ବି ନାହିଁ, ତଥାପି ଖାଇବାକୁ ପଡ଼ିବ। ଆଉ ସେ ବରା ତାକୁ ଖାଇଦେଲା ପରେ ମୁଁ ଆଉ ଯାହା ଖାଇଦେବି। କ'ଣ ଖାଉଛି ଖାଉ। ତେବେ ଆମେ ଚାଲିଲୁ। ତ ଆପଣମାନେ ଦେଖୁଥିବେ ତ ସେ ପୁରୀ ମନ୍ଦିର ଏବେ ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ତ ଜଗା ମନ୍ଦିର ତ ଦେଖାଯାଉଛି।
ଆଉ ବହୁତ ସାରା ଲୋକ, ଏତେ ଖରାରେ ବି ବହୁତ ସାରା ଲୋକ। ତ ଆସିଲା ବେଳକୁ ଦେଖିବେ କେତେ ସାରା ଲୋକ ହେଇଥିବେ, କ'ଣ ହେଇଥିବେ, କାହିଁକିନା ଏବେ ତ ଖରା ବହୁତ ଜୋରେ ହେଇକିରି ଏତେ ଲୋକ, ଖରା କମିଲା ପରେ କେତେ ଲୋକ ହେବେ। ଆଉ ତ ଆମେ ଯାଉଛୁ ଏବେ ଗାଡ଼ି ପାର୍କ କରିବା ପାଇଁ। ଆଉ ଗାଡ଼ି, ହେଲମେଟ୍, ମୋବାଇଲ ସବୁ ଥୋଇକିରି ହିଁ ଆସିବୁ ମନ୍ଦିର ଭିତରକୁ। ଆଉ ମୁଁ କିଛି ଭିଡ଼ିଓ ବି ବନେଇ ପାରିବିନି, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଫୋବାଇଲ କିଛି ବି ଆଲାଉ ନାହିଁ। ସେଠି ଚେକ୍ ବି ହେଉଛି, ମାନେ ପର୍ସ ଫର୍ସ, ଭ୍ୟାନିଟି ସବୁ ଚେକ୍ ହେଉଛି, ଆଉ ତା ଭିତରୁ କିଛି ବି ଆଲାଉ ନାହିଁ। ତ ଆମେ ଯାଉଛୁ ଏବେ ପାର୍କିଂ କରିକିରି ଆସିବୁ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରିବି କି ନେକ୍ସଟ ବ୍ଲଗ୍ରେ ଦେବି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ତ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆଉ କିଛି ସେୟାର କରିବି।
କ'ଣ ସବୁ ହେଇଗଲେଣି ଏପଟେ, ଏଇ ଏପଟେ, ସେପଟେ କୁଆଡ଼େ ଅନେଇଛୁ? ଏଇ ଏଇଟା ମାର୍ଚ୍ଚରେ କ'ଣ ପଶିବା ନିଷେଧ ଲେଖିଛି ବା? ଆଁ।
ତୁ ଗାଡ଼ି ସାଇଡ଼ରେ ଖାଲି ଠିଆ ହ, ମୁଁ
କାଖେଇଲା ଆଇଲା ମାନେ ଓହ୍ଲେଇଲା ମାନେ କାଖ ମୋ ବଣ୍ଟା କ'ଣ ହେଇଗଲି। ତୁ କାଖ ଅନାତେ ରହ, ମୁଁ କ'ଣ ପଳଉନି?
ତ ଏବେ ଜଗା ଦର୍ଶନ ସରିଲା, ତ ଭାବିଲି ସର୍ଟ ଭିଡ଼ିଓଟା କରିଦେବି, ସେଥିପାଇଁ ସର୍ଟ ଭିଡ଼ିଓ କରିଦେଇଥିଲି। ଆଉ ମୁଁ ବହୁତ ସାରା ରିଲ୍ସ ବନେଇ ଦେଇଥିଲି। ଆଉ ଏବେ ଜଗା ପାଖରୁ ଆମେ ଯାଉଛୁ।